ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ପୁରାଣ ବାଣୀ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି ଜାଣିବା ପୁରାଣରେ କ'ଣ ଉପଦେଶ, କ'ଣ ବାଣୀ ଅଛି, କାହାର କ'ଣ ନଥାଏ। ତେବେ ଆସନ୍ତୁ ଜାଣିବା। ଚୋରର ଧର୍ମ ଅଧର୍ମ ଜ୍ଞାନ ନଥାଏ। ଗୋଟିଏ ଚୋର ଧର୍ମ ଅଧର୍ମ କେବେ ବି ବିଚାର କରେନି। ସିଏ ମନ୍ଦିରରେ ଚୋରି କରେ, ପିତୃମାତୃଙ୍କ ପାଖରୁ ଧନ ଚୋରି କରେ, ପଡ଼ିଶାରେ ଚୋରି କରେ, ବିଦ୍ୟାଳୟରେ ଚୋରି କରେ, ପ୍ରତ୍ୟେକ କ୍ଷେତ୍ରରେ ସେ ବୃଦ୍ଧ ଅସହାୟ ପାଖରୁ ଚୋରି କରେ, ଭିକାରୀଟେ ପାଖରୁ ବି ଚୋରି କରିନିଏ। ଚୋରର ଧର୍ମ ଅଧର୍ମ କିଛି ନଥାଏ। ତାର ଗୋଟିଏ ବୃତ୍ତି ଚୋରି କରିବା। ଚୋରି କରିବା ତାର ଧର୍ମ, ଆଉ କିଛି ଧର୍ମ ଅଧର୍ମ ନଥାଏ। ପାପ ପୁଣ୍ୟର ବିଚାର ତା ଭିତରେ ନଥାଏ। ଅର୍ଥଲୋଭୀର ଗୁରୁ ବା ବନ୍ଧୁ ଲାଭ ନଥାଏ। ଗୋଟେ ଅର୍ଥଲୋଭୀ ଲୋକଟିଏ, ତାଙ୍କର ଗୁରୁ ବା ବନ୍ଧୁ ତା ଭିତରେ ତ କିଛି ଫରକ ସେମାନେ ଦେଖନ୍ତିନି। ସେ ଅର୍ଥଲୋଭୀ ଗୋଟେ କ'ଣ, ଯଦି ଗୁରୁ ଆସିଛନ୍ତି, ତାକୁ ଶିକ୍ଷା ଦେଇଥିଲେ ବାଲ୍ୟକାଳରେ, ସେ ଗୁରୁ ଆସିଛନ୍ତି, ସେ ଦୋକାନଟେ କରିଛି, ତାପରେ କିଣିବା ପାଇଁ ଆସିଛନ୍ତି, ସେ ଅର୍ଥଲୋଭୀ ହିସାବରେ ତାର ଯେତିକି ଟଙ୍କା ସମସ୍ତଙ୍କ ପାଖରୁ ନିଏ, ସେତିକି ହିଁ ତାର ଲାଭାଂଶ ରଖିକି ସେ ଗୁରୁଙ୍କୁ ବି ମଧ୍ୟ ଦେଇଦେବ। କିନ୍ତୁ ତାର କର୍ତ୍ତବ୍ୟ ହେଉଛି କ'ଣ? ଦାନ କରିଦେବା କଥା, ଗୁରୁଙ୍କୁ ସହସ୍ତରେ ଫ୍ରିରେ ଦେଇଦେବା କଥା। କିନ୍ତୁ ଅର୍ଥଲୋଭୀଟିଏ ସେୟା କରିବ ନାହିଁ। ଗୋଟେ ତାର ନିଜ ବାଲ୍ୟକାଳର ବନ୍ଧୁଟେ ଆସିଛି, ବନ୍ଧୁ ବହୁତ ସାହାଯ୍ୟ କରିଛି, କିନ୍ତୁ ସେ ଅର୍ଥଲୋଭୀ ବେପାରୀଟେ ସେ କ'ଣ କରିବ? ସେ ବନ୍ଧୁକୁ ଆଖି ଦେଖୁଥିଲେ ବି ତା ପାଟି ଚିହ୍ନିବନି। ଆଖି ଚିହ୍ନିଛି ଏଇଟା ମୋ ବନ୍ଧୁ, କିନ୍ତୁ ପାଟି କ'ଣ କହିବ? ହଁ ରେ ବାବା, ନେଇଯା, ଏଇଟା ବଢ଼ିଆ ଜିନିଷଟା ପରା, ତୋତେ ମୁଁ ବହୁତ କମେଇକି ଦେଉଛୁ, ନେ। ତାମାନେ କ'ଣ? ବାସ୍ତବରେ ସେ ସମସ୍ତଙ୍କୁ ଯେଉଁ ରେଟ୍ରେ ବିକେ, ତାକୁ ବି ସେଇ ରେଟ୍ରେ ଦେଉଛି ଏବଂ ତାର ଲାଭାଂଶ ସେତିକି ପ୍ରାପ୍ତ କରୁଛି। ଅର୍ଥଲୋଭୀ ପାଖରେ କେହି ଗୁରୁ ବନ୍ଧୁ କେହି ସବୁ ସମାନ ଦେଖେ ସିଏ। କାମାତୁରର ଭୟ ଏବଂ ଲଜ୍ଜା ନଥାଏ। ଗୋଟେ କାମାତୁର ପୁରୁଷ ହେଉ ବା ସ୍ତ୍ରୀ ହେଉ, ସେମାନେ ତାଙ୍କର ଲୋକଲଜ୍ଜା ଭୟ କିଛି ନଥାଏ। ସେମାନେ କାମରେ ଯେତେବେଳେ ଆକ୍ରାନ୍ତ ହେବେ, ସେମାନେ ସ୍ଥାନକାଳ ପାତ୍ର ଦେଖିବେନି, କୌଣସି ଜାଗାରେ ବି କୌଣସି ଘଟଣା ଦୁର୍ଘଟଣା କରେଇ ପାରନ୍ତି। ଲଜ୍ଜା ସେମାନଙ୍କର ନଥାଏ। ଆପଣ ଦେଖୁଥିବେ ପାର୍କ ରାସ୍ତାଘାଟରେ ଅନେକ ସବୁ ପ୍ରେମୀ ଯୁଗଳମାନଙ୍କର ଘଟଣା ଦୁର୍ଘଟଣା ଭିଡ଼ିଓ କ୍ୟାମେରା ତ ରେକର୍ଡ଼ିଂ ହେଉଛି, ଆପଣ ବି ନଜରରେ ବସୁଥିବ। ସେଇମାନଙ୍କର ଯେଉଁମାନେ କାମ ପ୍ରବଣତା ତାଙ୍କ ଦେହରେ ବଢ଼ିଗଲାଣି, ସେମାନଙ୍କର ଲଜ୍ଜା ନଥାଏ। କ୍ଷୁଧାତୁରର ସିଦ୍ଧି ଅସିଦ୍ଧି, ରୁଚି ଅରୁଚି ନଥାଏ। ଯେଉଁ ଲୋକଟେ ଭୋକିଲା ଥାଏ, ଭୋକ ଲାଗୁଛି, ସେ ଲୋକ କେଉଁ ଜିନିଷଟା ସିଦ୍ଧି ଅସିଦ୍ଧି, ଅର୍ଥାତ୍ କେଉଁଟା ସିଦ୍ଧ ହେଇଛି, କେଉଁଟା ରାନ୍ଧା ଠିକ୍ସେ ହେଇଛି ବା କଞ୍ଚା ଅଛି, ସେ କିଛି ବିଚାର କରିବନି, ସେ ଖାଇଯିବ। ରୁଚି ଅରୁଚି, ତାକୁ ଭୋକ ଲାଗୁଛି ମାନେ ସେ ସ୍ୱାଦ ଭଲ ଲାଗିଥାଉ ବା ନ ଲାଗିଥାଉ, ସେ ଖାଇଦେବ। ରୁଚି ଅରୁଚି ଏବଂ ସିଦ୍ଧ ଅସିଦ୍ଧ କିଛି ନଥାଏ। ସିଦ୍ଧ ଅର୍ଥ ରାନ୍ଧି ପାକ ହେଇଥିବା ଏବଂ ଅଧା କଞ୍ଚା ଥିବା, ଏଇ ପ୍ରକାର ସିଦ୍ଧ ଅସିଦ୍ଧ ତାର କିଛି ନଥାଏ, ସେ ଗ୍ରହଣ କରିଯିବ। ଚିନ୍ତାର୍ଥୀ ଲୋକର ସୁଖ ନିଦ୍ରା ନଥାଏ। ଯେଉଁ ଲୋକର ମାନସିକ ଚିନ୍ତା ଗ୍ରାସ କରିଛି, ତାର ଆର୍ଥିକ ଚିନ୍ତା ହଉ, ପାରିବାରିକ ଚିନ୍ତା ହଉ, କର୍ମକ୍ଷେତ୍ରରେ ଚିନ୍ତା ହଉ, କୌଣସି ପ୍ରକାର ଯଦି ଚିନ୍ତା ତାକୁ ଗ୍ରାସ କରିଛି, ତାକୁ ସୁଖ ନିଦ୍ରା ଆସେ ନାହିଁ। ତସ୍କରଠାରେ ଦୟା ମାୟା ନଥାଏ। ଗୋଟେ ତସ୍କର ବା ଡକାୟତ, ତା ପାଖରେ ଆପଣ ଯେତେ କାକୁତି ମିନତି ହେଲେ ତା ପାଖରେ ଦୟା ମାୟା କିଛି ଆସିବନି। ସେ ଆପଣଙ୍କୁ ଆସିଛି, ସାମ୍ନାସାମ୍ନି ହେଇଛି ମାନେ ହିଁ ଆପଣଙ୍କୁ ଆଘାତ ଦେବ। ସେ ସମ୍ପତ୍ତି ଆପଣଙ୍କ ପାଖରୁ ଧନ ଛଡ଼େଇକିରି ନେବ। ଆପଣ ତାକୁ ଦୟା ତା ପାଖରୁ ପ୍ରାପ୍ତ କରିବା ଆପଣଙ୍କର ମୂର୍ଖାମି ହେବ। ତାକୁ କେବେ ଦୟା ମାଗିବେନି ବା ପରବେଶ ପାଇଁ ପ୍ରାର୍ଥନା କରିବେନି। ବେଶ୍ୟାଠାରେ ପ୍ରକୃତ ବନ୍ଧୁ ସ୍ନେହ ନଥାଏ। ଗୋଟେ ଦେହଜୀବୀ ପାଖରେ ଆପଣ ଯେତିକି ସମୟ କଟେଇଲା, ସେ ତ ଭଲରେ କଟେଇଲା, କିନ୍ତୁ ଆପଣ ଭାବିବେ ତାକୁ ମୋର ସେ ବନ୍ଧୁ ହେଇଗଲା, ମୋ କଥାରେ ପରିଚାଳିତ ହେବ, ମୋ କଥା ବୁଝିବ, କେବେ ବି ନୁହେଁ। ତାର ପ୍ରତ୍ୟେକ ଦିନ ଯେଉଁ ଦିନ ଯେଉଁ ସାଥୀ ମିଳିଲେ, ତାର ସେଇଦିନ ସେଇ ବନ୍ଧୁ। ବାସ୍ତବରେ ଜୀବନରେ ତାର ବନ୍ଧୁ କେହି ନଥାନ୍ତି ଏବଂ ଯେଉଁମାନେ ତାଙ୍କୁ ଏହା ଭାବନ୍ତି, ସେ ଗୋଟେ ଅସୁବିଧାରେ ପଡ଼ନ୍ତି ବା ମୂର୍ଖାମି ହେଇଥାଏ ତାଙ୍କର। ପତିବ୍ରତା ସ୍ୱାମୀଠାରେ ଅଭିମାନ ନଥାଏ। ଯେଉଁ ସ୍ତ୍ରୀଟେ ତାର ସ୍ୱାମୀକୁ ପତିବ୍ରତାରେ ନେଇଛି, ଭଲ ପାଇଛି, ସ୍ନେହ ଶ୍ରଦ୍ଧା ଦେଇଛି, ସେ ସ୍ୱାମୀ ପ୍ରତି ତାର ଅଭିମାନ କେବେ ବି ନଥିବ। ଅନେକ ସ୍ତ୍ରୀ ଅଭିମାନ କରିଥାନ୍ତି, ମୋତେ ଏଇ ଗହଣାଟା ଆଣିକି ଦେଲନି, ଏଇ ବସ୍ତ୍ରଟା ଆଣିକି ଦେଲନି, ମୋତେ ନେଇକି ବୁଲେଇବା ପାଇଁ ଗଲନି ଏଇ ଜାଗାକୁ, ମୋ ବାପ ଘରକୁ ନେଇଗଲନି, ବିଭିନ୍ନ ପ୍ରକାର ଫରମାଇଶ ଥାଏ ସ୍ତ୍ରୀମାନଙ୍କର। କିନ୍ତୁ ପତିବ୍ରତା ଯିଏ ପ୍ରକୃତରେ ସ୍ତ୍ରୀ, ତା ସ୍ୱାମୀ ପାଖରେ କୌଣସି କଥାରେ ଅଭିମାନ ରଖେନି। ଏମାନେ ଏଇ ପ୍ରକାର କଥା ଧରିକି ଅଭିମାନ କରନ୍ତି, କେଉଁଦିନ ରୋଷେଇ କରିବେନି, କେଉଁଦିନ ଠିକ୍ସେ ଖାଇତେ ଦେବେନି, କେଉଁ ଠିକ୍ସେ କଥାବାର୍ତ୍ତା କରିବେନି। ଆଜ୍ଞା, ସ୍ତ୍ରୀମାନଙ୍କର ବିଭିନ୍ନ ପ୍ରକାର ସ୍ୱଭାବ ପ୍ରକାଶ ପାଇଥାଏ, କିନ୍ତୁ ଅଭିମାନ ପ୍ରକାଶ ପାଇଥାଏ ସେଇକି ଏଇ ପ୍ରକାର କଲେ ସ୍ୱାମୀ ତାକୁ ସେଇ ଜିନିଷ ଗୁଡ଼ା ପୂରଣ କରିବ।
ତାର ଇଚ୍ଛା ଗୁଡ଼ିକ। କିନ୍ତୁ ପତିବ୍ରତା ସ୍ତ୍ରୀ ପାଖରେ କୌଣସି ସ୍ୱାମୀଙ୍କ ପ୍ରତି କୌଣସି ଅଭିମାନ ନଥାଏ। କପଟି ନାରୀର ପତି ଭକ୍ତି ନଥାଏ। ଯିଏ ସ୍ତ୍ରୀର ସ୍ୱଭାବ ସବୁବେଳେ କପଟ କରିବା ଥାଏ, ସ୍ୱାମୀର ଧନ ନେବା, ପକେଟରୁ ପଇସା କାଢ଼ି ନେବା, ତାର ସମ୍ପତ୍ତି ହରଣ କରିବା ବା ତା ସମ୍ପତ୍ତିର ମାଲିକ ମୋ ହାତକୁ ଚାଲି ଆସୁ, ଏଇ ଜାଗାର କାଗଜପତ୍ର ମୋ ନାଁରେ ମୋ ସ୍ୱାମୀ କରିଦିଅନ୍ତୁ, ଏହି ପ୍ରକାର କପଟି ସ୍ୱଭାବ ଥିବା ସ୍ତ୍ରୀ ଲୋକମାନଙ୍କର କେବେ ବି ସ୍ୱାମୀ ପ୍ରତି ଭକ୍ତି ଭାବ ନଥାଏ, ଆଶା କରିବା ବୃଥା। ଲୋଭୀ ଲୋକ କାହାକୁ ଚକ୍ଷୁ ଲଜ୍ଜା ନଥାଏ। ଗୋଟେ ଲୋଭୀ ଲୋକ ତାର ଚକ୍ଷୁ ଲଜ୍ଜା ନଥାଏ ଆଜ୍ଞା। କେଉଁଠି ଅନ୍ନଛତ୍ର ଚାଲିଛି, ବଢ଼ିଆ ପ୍ରସାଦରେ ବହୁତ ସ୍ୱାଦିଆ ହେଇଛି, ତରକାରୀ ହେଇଛି, ଆଉ ସେ ତାଙ୍କର ପ୍ରସାଦ ବଣ୍ଟନ ଚାଲିଛି, ସମସ୍ତଙ୍କୁ ଅନେକ ଲୋକ ଲାଇନ୍ରେ ଅଛନ୍ତି, ସମସ୍ତ ସମାନ ଭାବରେ ଦିଆ ଚାଲିଛି। କିନ୍ତୁ ଲୋଭୀ ଲୋକଟା କ'ଣ କରିବ? ଯେତେବେଳେ ପହଞ୍ଚିଲା, ତାକୁ ତ ଯେତିକି ତାର ମାତ୍ରାରେ ଦେବା କଥା ବାଢ଼ିବା ପିଲାଟା ବାଢ଼ି ଦେଇଛି, କିନ୍ତୁ ସେ କ'ଣ କହିବ? ଆରେ ଆଉ ଟିକେ ଦଉନୁ, କ'ଣ ଏତିକି ଦଉଛୁ ମ, ଏତିକି ମୋର କ'ଣ ହବ ନା? ଆଉ ଟିକେ ଅନ୍ନ ଦଉନୁ, ଆଉ ଟିକେ ପ୍ରସାଦ ଦଉନୁ ବା ତରକାରୀ ଦଉନୁ, ଆଉ ଟିକେ ଭୋଗ ଦଉନୁ। ଏଇ ପ୍ରକାର ତ କ'ଣ ତାର ଚକ୍ଷୁ ଲଜ୍ଜା ନାହିଁ, ତାକୁ ଲଜ୍ଜା ଆସୁନି ଯେ ମୁଁ ମାଗିବି ଏତେ ଲୋକଙ୍କ ସାମ୍ନାରେ, ମୋତେ ଯାହା ମିଳିଲା ମିଳିଲା। ସେ ଲୋଭୀ ଲୋକଟା ପାଖରେ ଚକ୍ଷୁ ଲଜ୍ଜା ନଥାଏ। ବ୍ୟବସାୟୀର ଗ୍ରାହକ ପ୍ରତି କେବେ ବି ସ୍ନେହ ନଥାଏ। ଗୋଟେ ବେପାରୀ, ଆପଣ ଅନେକ ଲୋକଙ୍କର ସ୍ୱଭାବ ଥିବେ, ସେମାନେ ବେପାରୀଟାକୁ ବ୍ୟବସାୟୀଟିକୁ ବିଶ୍ୱାସ କରିଯାଆନ୍ତି। ଆଜ୍ଞା ଯେଉଁଟା ଭଲ ଅଛି ଗୋଟେ ଦେଇଦିଅନ୍ତୁ, ଆଉ ଆପଣଙ୍କ ତ ଜାଣିଥିବେ ସବୁ ଜିନିଷ। ବାସ୍ତବରେ ସେ କେବେ ବି ନୁହେଁ। ବେପାରୀଟି ସବୁବେଳେ ତାର ଲକ୍ଷ୍ୟ ରଖିଥାଏ ତାର ଲାଭ ଅଂଶ ପ୍ରାପ୍ତି ପାଇଁ। ଆପଣଙ୍କୁ ଖରାପ ଜିନିଷଟା ମଧ୍ୟ ଦେଇଦେଇକି ସେ କହିବ, ଆଜ୍ଞା ବଢ଼ିଆ ଜିନିଷଟା ନେଇଛି ଆଜ୍ଞା, ନିଅନ୍ତୁ, ବହୁତ ଦିନ ଲାଷ୍ଟିଂ କରିବ। ତାଙ୍କ କଥାରେ ବେପାରୀଙ୍କୁ କାହା ତାଙ୍କର ଶତ୍ରୁ ମିତ୍ର କିଛି ନଥାନ୍ତି। ଆପଣ ଭାବିବେ ଏଇଟା ମୋ ମିତ୍ର ଲୋକଟା, ମୋର ବନ୍ଧୁ ଲୋକଟା, ଭଲ ଜିନିଷଟା ଦେବ, କେବେ ବି ନୁହେଁ। ତାଙ୍କର ଏକମାତ୍ର ଚିନ୍ତାଧାରା ମୋର ବେପାର ହେବା ଦରକାର, ଲାଭାଂଶ ପ୍ରାପ୍ତି ହେବା ଦରକାର, ମୋ ଜିନିଷ ଗୁଡ଼ିକ ସେଲ୍ ହେଇଯିବା ଦରକାର। ଦୁର୍ଜନର କ୍ଷମା ଗୁଣ ନଥାଏ। ଦୁର୍ଜନ ଲୋକଟିଏ ତା ପାଖରୁ ଆପଣ କ୍ଷମା ଆଶା କରିବା ବା ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶା କରିବା କେବେ ବି ଆଶା କରିବା ଉଚିତ ନୁହେଁ। ସେ ଦୁର୍ଜନ ଲୋକ ସବୁବେଳେ କ୍ଷତି କରିବା ପାଇଁ ଚାହିଁଥାନ୍ତି, କୁଭାଷା କୁବଚନ ଦେଇଥାନ୍ତି ଏବଂ ତାଙ୍କର ଚରିତ୍ର ସ୍ୱଭାବରେ ସେୟା ଥାଏ। ତାଙ୍କ ପାଖରୁ ଆପଣ କେବେ ଆଶା କରିବେ ନାହିଁ ଭଲ। ଖେଳ ମିତ୍ରତାରେ ସ୍ଥାୟିତ୍ୱ ନଥାଏ। ଖଳ, କ୍ଷମା କରିବେ, ଖଳ ମିତ୍ରତାର ସ୍ଥାୟିତ୍ୱ ନଥାଏ। ଯେଉଁ ଖଳ ଲୋକଟେ ତାର ସ୍ୱଭାବରେ ଖଳ ଚରିତ୍ର ରହିଛି, ଦୁଷ୍ଟାମି ରହିଛି, ବୁଡ଼େଇ ଦେବାର, ସମ୍ପତ୍ତି ଖାଇଯିବାର, ଅର୍ଥ ବୁଡ଼େଇ ଦେବାର, ଟଙ୍କା ଚୋରି କରି ନେବାର, ନେଇଯିବାର, ଏଇ ପ୍ରକାର ସ୍ୱଭାବ ଯେଉଁ ଲୋକଟା ପାଖରେ ରହିଛି, ଆପଣ ତା ପାଖରେ ମିତ୍ରତା ସ୍ଥାପନ କରିକି ଭାବିବେ ମୋର ମିତ୍ର ସ୍ଥାପନ କଲି ମୋ ସାଙ୍ଗରେ ଭଲ ଚଳିବ, କେବେ ବି ନୁହେଁ ଆଜ୍ଞା। ସେ ମିତ୍ରତା ଚିରସ୍ଥାୟୀ ନୁହେଁ। କୌଣସି କୌଣସି କ୍ଷେତ୍ରରେ ସେଇ ଲୋକଟେ ଆପଣଙ୍କୁ ଧୋକାବାଜ କରିବ, ବିଶ୍ୱାସଘାତକତା କରିବ ଏବଂ ମିତ୍ରତା ନଷ୍ଟ ହେବ। ତା ଆଗରୁ ହିଁ ଆପଣ ସାବଧାନ ରହିବା ଉଚିତ। ସମ୍ପଦର ସ୍ଥିତି ନଥାଏ। ଅର୍ଥାତ୍ ଆପଣ ହଠାତ୍ ବେପାର ବାଣିଜ୍ୟ ଚାକିରିରୁ ଆପଣ ବହୁତ ଧନ ପାଇଛନ୍ତି, ଧନ କମେଇଛନ୍ତି, ବହୁତ ଧନୀ ହେଇଯାଇଛନ୍ତି। ଯାହା ପାଖରେ ଆପଣଙ୍କ ପାଖରେ ଭଲ ଘରଟେ ନଥିଲା, ଭଲ ଗାଡ଼ିଟେ ନଥିଲା, ଭଲ ପୋଷାକଟେ ନଥିଲା, ଆପଣ ଯାହା ହଉ ଭଗବାନଙ୍କ କୃପାରେ ଧନ ପ୍ରାପ୍ତି ହେଇଛି, ଭଲ ଘର କରିଛନ୍ତି, ଗାଡ଼ି କରିଛନ୍ତି, ପୋଷାକ କରିଛନ୍ତି, ଆରାମରେ ରହିଛନ୍ତି, ଆନନ୍ଦରେ କଟଉଛନ୍ତି। ସେଇ ସମୟ ଭିତରେ ଅହଙ୍କାର ବଢ଼ିଯାଇଥାଏ। ଆପଣଙ୍କର ଯେତେବେଳେ ଦରିଦ୍ର ଥିଲେ, ଧନ ନଥିଲା, ଆପଣଙ୍କର ଯେଉଁ ସ୍ୱଭାବ ଥିଲା, ଆପଣ ଚାହୁଁଥିଲେ ମୋତେ ସମସ୍ତେ ଦୟା କରନ୍ତୁ, ଦାନ କରନ୍ତୁ, ସେଇ ସ୍ୱଭାବ ସେତେବେଳେ ଥିଲା। ଆପଣଙ୍କ ପାଖରେ ଯେତେବେଳେ ଧନ ହେଇଗଲା, ଆପଣଙ୍କର ସ୍ୱଭାବ ପରିବର୍ତ୍ତନ କ'ଣ ହେଲା? ମୁଁ କାହିଁକି କାହାକୁ ଦେବି, ମୁଁ କାହିଁକି ଦାନ କରିବି, ମୁଁ ସିଏ ହଇରାଣ ହେଉଛି ହଉ, ମୁଁ କାହିଁକି ତା କଥା ବୁଝିବି, ଏବଂ ଅହଙ୍କାର ବଢ଼ିଯାଇଥାଏ। ଯେତେବେଳେ ଲୋକଙ୍କୁ ସମ୍ମାନ ଅସମ୍ମାନ କରିକି କଥାବାର୍ତ୍ତା କରିଥାନ୍ତି, ବେ ବା ତୁ ତା ଆ ଯା ଆ, ଏ ପ୍ରକାର ଧନ ବଢ଼ିଗଲେ ଆପଣ ମନେ ରଖନ୍ତୁ ଧନର ସ୍ଥିରତା ନାହିଁ ଆଜ୍ଞା। ଧନ ବଢ଼ିଛି, କୌଣସି ଦିନ କ୍ଷୟ ହେଇଯିବ, ଧନ ସରିଯିବ, ଧନ ନଷ୍ଟ ହେଇଯିବ କୌଣସି ବି କାରଣରୁ। ସେଥିପାଇଁ ଧନ ଯେତେବେଳେ ପ୍ରାପ୍ତ କରିଛନ୍ତି, ସମ୍ପତ୍ତି ପ୍ରାପ୍ତ କରିଛନ୍ତି, ତାକୁ ନେଇକି ଗର୍ବ ଅହଙ୍କାର କରନ୍ତୁ ନାହିଁ। କୃତକର୍ମର ଭୋଗ ବିନା ବିନାଶରେ ନ ହୋଇଥାଏ। ଆପଣ କୌଣସି ଖରାପ କାମ କରିଦେଇଛନ୍ତି, କୃତକର୍ମର ଫଳ ଆପଣ ନିଶ୍ଚିତ ଭୋଗ କରିବା ପାଇଁ ପଡ଼ିବ। ଆପଣ ଉପରକୁ ଛେପଟା ପକେଇ ଦେଇଛନ୍ତି ଆଜ୍ଞା, ସେ ଛେପଟା ଆପଣଙ୍କ ଉପରେ ହିଁ ପଡ଼ିବ। ଆପଣ ଯେତେ ସାବଧାନ ହେଲେ ହେଇପାରିବ ନାହିଁ। ପଥରଟେ ମାରି ଦେଇଛନ୍ତି ଉପରକୁ, ସେ ପଥରଟା ଆପଣଙ୍କ ଉପରେ ହିଁ ପଡ଼ିବ। ସେଇ ପ୍ରକାର ଆପଣଙ୍କର କୃତକର୍ମର ଫଳ, କାହାକୁ ଆପଣ ହଇରାଣରେ ପକେଇଛନ୍ତି, ଅସୁବିଧା କରିଛନ୍ତି, କାହା ଧନ ଲୁଣ୍ଠନ କରିଛନ୍ତି, ସମ୍ପତ୍ତି ଖାଇ ଦେଇଛନ୍ତି, କାହାକୁ ବୁଡ଼େଇ ଦେଇଛନ୍ତି, କାହାକୁ ଜୀବନରେ ଏମିତି ବିଶ୍ୱାସଘାତକ ତାଙ୍କ ପ୍ରାଣନାଶର କାରଣ ହେଇଛନ୍ତି, ଆପଣଙ୍କ ମଧ୍ୟ ସେଇଗୁଡ଼ା ହିଁ ଭୋଗ ହେବ ନିଶ୍ଚିତ। ଏଇଟା ଆପଣ ଲେଖିକି ରଖନ୍ତୁ, କୃତକର୍ମର ଫଳ ଏଇଠି ହିଁ ଭୋଗ ହେଇଥାଏ। ଆପଣ ସେଇଥିପାଇଁ ସବୁବେଳେ କର୍ମକୁ ସଚେତନ ହେଇକି କରନ୍ତୁ, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ଏମିତି କିଛି କରନ୍ତୁନି ଯେମିତି ଗୋଟେ ଫାଙ୍କା ଘର ଭିତରେ ପ୍ରତିଧ୍ୱନି ହେଇଥାଏ, ଯାହା କହିଥାନ୍ତି ସେ ଶବ୍ଦ ଆପଣଙ୍କ ପାଖକୁ ଫେରି ଆସିଥାଏ। ସଂସାରରେ ମଧ୍ୟ ସେଇଭଳିଆ ଫାଙ୍କା ସଂସାରରେ ଯଦି ଆପଣ ଖରାପ ଫାଙ୍କା ଅର୍ଥାତ୍ ଖରାପ କର୍ମ କରୁଛନ୍ତି, ସେ ଖରାପ କର୍ମ ଗୁଡ଼ିକ ଆପଣ ଆଡ଼କୁ ହିଁ ଫେରି ଆସିଥାଏ, ନିଶ୍ଚିତ ହିଁ ଭୋଗ କରିବା ପାଇଁ ପଡ଼ିବ। ଏହି କଥା ଗୁଡ଼ିକ କାଳିଦାସ କହିଛନ୍ତି। ମୋର ଆଶା ଆପଣମାନଙ୍କର ଜ୍ଞାନ ଉଦୟ ହେଇଥିବ, ଆନନ୍ଦ ଲାଗିଥିବ। ସଂସାରରେ ଚଳିବା ପାଇଁ ଏ କଥା ଗୁଡ଼ିକ ଆପଣଙ୍କର ବ୍ୟବହାରରେ ଆସିବ ନିଶ୍ଚିତ। ଜୟ ଜଗନ୍ନାଥ, ଓଁ ନମଃ ଶିବାୟ। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ।